କ'ଣ ପାଇଁ ଜଗନ୍ନାଥଙ୍କର କାନ ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ଆଖି ଅଛି, ପତା ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ହାତ ଅଛି, ପାପୁଲି ନାହିଁ? କାହିଁକି ଜଗନ୍ନାଥଙ୍କର ଛାତି ନାହିଁ? କାହିଁକି ଜଗନ୍ନାଥଙ୍କର ପାଦ ନାହିଁ? ଜଗନ୍ନାଥଙ୍କୁ ଭକ୍ତ ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର କାନ କ'ଣ ପାଇଁ ନାହିଁ? କଲିଯୁଗରେ ଆମେ ଯେତେ ମନ୍ଦିର ଦେଖୁଛୁ, ଯେତେ ଠାକୁର ଦେଖୁଛୁ, ହାତ, ଗୋଡ଼, ଆଖି, କାନ ସବୁ ଅଛି। ପ୍ରଭୁ, ଆପଣ ତ ଜଗତର ନାଥ ଜଗନ୍ନାଥ, କାନ କୁଆଡ଼େ ଗଲା ଆପଣଙ୍କର? ନାଁରେ, ସେଦିନ କାନ ଥିଲା ବୋଲି ଡାକ ଦେଲା ମୋତେ ଗଜ, କୁମ୍ଭୀର ତା ଗୋଡ଼କୁ କାମୁଡ଼ିଥିଲା। ଧାଇଁଗଲି ମୁଁ ଗଜ ପାଖକୁ, ସୁଦର୍ଶନ ଚକ୍ରରେ କୁମ୍ଭୀରର ବେକକୁ କାଟିଦେଲି। କୁମ୍ଭୀର ମୋତେ ହାତ ଯୋଡ଼ିକିରି ପଚାରିଲା, ଠାକୁରେ, ମୋର ତ ଆପଣଙ୍କ ସାଙ୍ଗେ କୌଣସି ଯୁଦ୍ଧ ହୋଇନି, ମୁଁ ତ ଆପଣଙ୍କର କିଛି କ୍ଷତି କରିନି। ଆମ୍ଭେ ଗଜ କୁମ୍ଭୀର ଯୁଦ୍ଧ ଲାଗିଛୁ। ମଣିମା, ଆପଣ କ'ଣ ପାଇଁ ଆସିକରି ସୁଦର୍ଶନ ଚକ୍ରରେ ମୋ ବେକକୁ କାଟିଦେଲେ? ସେଇଠି ମହାପ୍ରଭୁ କଥା ଦେଇଥିଲେ କୁମ୍ଭୀରକୁ, କହିଲେ, ମନ ଦୁଃଖ କର ନାରେ କୁମ୍ଭୀର, ମୁଁ ଯେମିତି ଆଜି ବିନା କାରଣରେ ସୁଦର୍ଶନ ଚକ୍ରରେ ତୋ ବେକକୁ କାଟି ଦେଇଛି, ମୁଁ ଆଜି ତୋତେ କଥା ଦେଉଛି ରେ କୁମ୍ଭୀର, କାଲି ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋର ସମଗ୍ର ଶରୀର ଥିବରେ, କାନ ନଥିବ। ଆଉ କୋଉ କାନ ଥିବ ନା କୋଉ ଗଜ ମୋତେ ଡାକିଲେ ସୁଦର୍ଶନ ଚକ୍ରରେ ଯାଇ ତା ବେକକୁ କାଟିଦେବି। ସେଇଠି କୁମ୍ଭୀରକୁ କଥା ଦେଇଥିଲେ ପ୍ରଭୁ, ଗଜ ମୋର ଭକ୍ତ ହେଲେ ବି ତୁ ସର୍ବପ୍ରଥମେ ସ୍ୱର୍ଗକୁ ଯିବୁ। ପଚାରିଲା ଗଜ, କାହିଁକି? ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ ବୋଲି ପ୍ରଥମେ ଯିବୁ ସ୍ୱର୍ଗକୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।